ଗାଡ଼ି ଆଗରେ ଅଧିଆ ପଡ଼ି ଆନ୍ଦୋଳନ ସଫଳ କରିବା ପାଇଁ ଅନୁନୟ ହେଲେ ଆନ୍ଦୋଳନକାରୀ ଡ୍ରାଇଭର। ଯେଉଁ ଡ୍ରାଇଭରମାନେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଗାଡ଼ି ଆଗରେ ଅଧିଆ ପଡ଼ି ତାଙ୍କୁ ଅଭିବାଦନ ଜଣାଇବା ସହିତ ଆଗାମୀ ଦିନରେ ଆନ୍ଦୋଳନରେ ସାମିଲ ହେବାକୁ ଗୁହାରି ଜଣାଉଛନ୍ତି। ଉତ୍ତର ବାଲେଶ୍ୱରର ତିନୋଟି ବ୍ଲକ ବସ୍ତା, ବାଲିଆପାଳ ଏବଂ ଭୋଗରାଇର ଡ୍ରାଇଭର ସଂଘ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁରଠାରେ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଧାରଣାରେ ଶତାଧିକ ଡ୍ରାଇଭର ସାମିଲ ହୋଇଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ପରିବାର ସହିତ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି। ପୂର୍ବ ସରକାର ଗୋଟିଏ ଦାବି ପୂରଣ କରିଥିବା ବେଳେ ବର୍ତ୍ତମାନ ସରକାର ସଂଘକୁ ଭାଗ ଭାଗ କରିବାରେ ଲାଗିଛନ୍ତି ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନରତ ଡ୍ରାଇଭର। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହିତ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦିଆଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚ ଜରିଆରେ ଜୁଲାଇ 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ଡ୍ରାଇଭର ଧର୍ମଘଟର ଆହ୍ୱାନ ଆସିଥିଲା। ସେହି ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳା ଭାବରେ ଆଜିକୁ 3 ଦିନ ହେଇଗଲା ଧାରଣାରେ ବସିଛୁ। ଆମର ମୁଖ୍ୟ ଜିନିଷ ହେଉଛି ଯେଉଁ 7 ଗୋଟି ଦାବି ଅଛି, ନିଶ୍ଚିତ ରୂପେ ସରକାର କ'ଣ ପ୍ରଥମ ଦାବି ରହିଲା 100 କିଲୋମିଟର ଭିତରେ ଏକ ପାର୍କିଂର ବ୍ୟବସ୍ଥା କରାଯାଉ, ସେଥିରେ ଶୌଚାଳୟ ଯେମିତି ରହିବ, ଡ୍ରାଇଭରମାନଙ୍କର ରେଷ୍ଟରୁମ୍ ରହିବ। ଦ୍ୱିତୀୟରେ ରହିଲା ଓଡ଼ିଶାର ଯେଉଁ ଖଣି ଖାଦାନ ଅଛି, ସେଥିରେ 70%ରୁ ଅଧିକା ଓଡ଼ିଆ ଡ୍ରାଇଭର ବନ୍ଧୁମାନଙ୍କୁ ନିଯୁକ୍ତି କରାଯାଉ। ତୃତୀୟରେ ରହିଲା 60 ବର୍ଷ ଭିତରେ, 60 ବର୍ଷ ପରେ ପେନ୍ସନ୍ର କିଛି ଯୋଜନା କରାଯାଉ। ଏମିତି କିଛି ଦାବି ଆମମାନଙ୍କର ରହିଛି।
ସମସ୍ତଙ୍କ ନମନ ହେଉଛୁ ବା ନମସ୍କାର କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନେ ସମସ୍ତଙ୍କୁ ଏହା ହିଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଯାହା ବି ଦାବି ପୂରଣ ହେବ, ସମସ୍ତଙ୍କ ଡ୍ରାଇଭର ସମାଜ ପାଇଁ ଏ କାର୍ଯ୍ୟ। ତେଣୁକରି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ ଯେଉଁ ଆମେ ପ୍ରୟାସ କରୁଛୁ ସମ୍ପୂର୍ଣ୍ଣ ଡ୍ରାଇଭର ସମାଜ ପାଇଁ, ଆମ ପରିବାର ପଛେ ଉପାସ ଥାଉ କିନ୍ତୁ ଡ୍ରାଇଭର ସମାଜ ନ୍ୟାୟ ପାଉ, ଆମର ନାରା ହେଉଛି ଏହା।